ପୂରଣ ହେଲା ଫାଇଭ-ଟି ସଚିବଙ୍କ ପ୍ରତିଶ୍ରୁତି। ଆସିକା ନିର୍ବାଚନମଣ୍ଡଳୀର ୧୦୪ଟି ପ୍ରକଳ୍ପ ପାଇଁ ୪ କୋଟି ୫୦ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫାଇଭ-ଟି ସଚିବଙ୍କ ଗସ୍ତ ସମୟରେ ଜନସାଧାରଣ ଜଣାଇଥିବା ସମସ୍ୟାର ସମାଧାନ କରାଯାଇ ପ୍ରକଳ୍ପ ଘୋଷଣା କରାଯାଇଛି। ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆସିକାବାସୀ। ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଉପସ୍ଥିତିରେ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ଫାଇଭ-ଟି ସଚିବ ଆସିଥିଲେ, ସିଏ ଘୋଷଣା କରି ଯାଇଥିଲେ ୪.୫ କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଖାଲି ଏମ୍ଏଲ୍ଏଙ୍କୁ। ସେ ଅନୁଦାନଟି ଆଜି ସବୁ ପଞ୍ଚାୟତରେ, ସବୁ ମନ୍ଦିରରେ, ମସଜିଦ, ବଡ଼ ବଡ଼ କମିଟି ହଲ୍ ପାଇଁ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ଅଞ୍ଚଳର କିଛି କିଛି ସବୁ ଯେଉଁ ଉନ୍ନତି ସକାଶେ କରିବା ପାଇଁ ସେଇଟା ଦିଆହେଇଛି। ଆଜି ତାଙ୍କ ହାତରେ ସେ ୱାର୍କ ଅର୍ଡ଼ର ଦେବି ଆଉ ତାଙ୍କୁ ଘୋଷଣା କରିବା ପାଇଁ।